ନୈମିଷା ଅରଣ୍ୟେ ଗାଈର ଶୟନ, ଗୁରୁ ସେବିଥିଲେ ଜାଣି। ଗାଈ ଗୋଟେ ଆତ୍ମା, ଆତ୍ମାର ଗୋଟେ ଜାଗ୍ରତ ଘର ରହୁଛି, ଆଉ ଗୋଟେ ସୁଷୁପ୍ତି ଘର। ଯଦି ଡାହାଣ ବାଁ ପଟରେ ପବନ ଯଦି ଅଛି, ଆମକୁ କିଛି କିଛି କର୍ମ ବତେଇଛନ୍ତି। ପଦା ପାଣି ଯିବ, ବସି ଜପ ଧ୍ୟାନ ନାମ ସ୍ମରଣ କରିବ, ଶୋଇବ। ଆଉ ଯେଉଁମାନେ ସାଂସାରିକ କ୍ଷେତ୍ରରେ ପୁଅ ଝିଅ ଅର୍ଜିବାର ଅଛି, ସେମାନେ ହେଉଛି ବାଁ ପଟର କାମ। ତେଣୁ ସେ ହେଉଛି ଚାରି କାମ, ଇଏ ତିନି କାମ, ସାତ କାମ। ତାହେଲେ ଏ ସୂର୍ଯ୍ୟଚନ୍ଦ୍ର ଜାଣିଲେ ଆମର ଲାଭ କ'ଣ ହେବ ନା, ଆମେ ସ୍ୱାସ୍ଥ୍ୟ ବିଜ୍ଞାନ ଉପରକୁ ସାଧନା କରିପାରିବା। ଡାହାଣ ପଟରେ ପିଙ୍ଗଳା ନାଡ଼ି ହେଲା ସୂର୍ଯ୍ୟ ନାଡ଼ି। ଯଦି ଦିନ ଯାକ ଯିବ ଆମର ଡାହାଣ ପଟରେ, ଦିନକୁ ନାକର ପବନ 6 ଥର ପ୍ରତ୍ୟାବର୍ତ୍ତନ ହେଉଛି। ତାକୁ କହିଛନ୍ତି, ଅଢ଼େଇ ଦିନର ଗାଈ ସେ ତ ହେଲା ବଣୁଆ, ଗୁରୁ କୃପା କଲେ ଗୋପାଳେ ହେବ ସେ ଗାଈ ଦୁହାଁ। ଅଢ଼େଇ ଘଡ଼ିଟା ହେଲା ଘଣ୍ଟେ 40 ମିନିଟ୍। ଘଣ୍ଟେ 40 ମିନିଟ୍ ଗୋଟେ ନାକ ପୁଡ଼ାରେ ପବନ ଖେରା ଖେର ହେବ, ଆଉ ଥରେ ସେ ପରିବର୍ତ୍ତନ ହେବ ଆଉ ଗୋଟେ ନାକକୁ, ସେଇଠି ହେବ ଘଣ୍ଟେ 40 ମିନିଟ୍। ଏଇଭଳିଆ ସେ ନା ଗାଈର ନାହିଁ ଚିର ସର୍ବଦା ଯିଏ କ୍ଷୀର। ଗାଈ ହେଲା ଆତ୍ମା, ସେ ଚିରନ୍ତନ, ଗୋଟିଏ ପଟେ କେବଳ ନାହିଁ, ସବୁବେଳେ ଖେରା ଖେର ହେଉଛି। ଆଠ ଗୋଟି ବାଛୁରୀ ଆମର ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ଲାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର, ଶୂନ୍ୟ ଚକ୍ର, ଜ୍ୟୋତି ଚକ୍ର। ଏଇ ଯେଉଁ ଆଠଟି ଏ ଶରୀର ଭିତରେ ନା ଗାଈର ନାହିଁ ଚିର ସର୍ବଦା ଆଠ ଗୋଟି ବାଛୁରୀ ପିଅନ୍ତି ପେଟ ଭରି। ଆମର ଅଷ୍ଟଦଳ ଅଛି, ଆମର ସହସ୍ରାର କମଳରେ ଦେବତା ଅଛନ୍ତି, ଆଠ ଜାଗାରେ ଆଠଟି ଦେବତା ଅଛନ୍ତି। ନା ପିଅନ୍ତି ପେଟ ଭରି ଦିନେ ହେଲେ ଗାଈ ସଙ୍ଗେ ନାହିଁ ବୃଷଭ। ମାନେ ଗାଈ ହେଲା ପରମାତ୍ମା, ତାକୁ ଶୋଭା ବର୍ଣ୍ଣନ କରିବାକୁ ଯେମିତି ବାୟୁକୁ ଶୋଭା ହେଲା ବୃଷଭ, କି ବନେଇବା ତୁମେ ଲୋକ ନାହାନ୍ତି ନା ଯେଡ଼େ ବଡ଼ ଅଇଲା ତେଡ଼େ ବଡ଼ ଅଛି, ଅନ୍ଧାର ନାଶି ଆଲୁଅ କରି। ହେଲେ ଆମେ ଯେତେବେଳେ କିଛି କରିବୁ ବୋଲି ଭାବୁଛେ, ଆମର ଯେତେବେଳେ ମନ ପ୍ରସନ୍ନ ହେଇନି, ଏଇଠି ବିବେକ ଜ୍ଞାନ ମୁଣ୍ଡରେ ପହଞ୍ଚିନି, ତମେ କୌଣସି ପ୍ରକାର ଜିନିଷକୁ ତମେ କରିବି କରି ଭାବିବ, କରିପାରିବ। ଏଣୁ ତାକୁ କୁହାଯାଇଛି ଯୋଗ। ନା ନିଶ୍ଚିନ୍ତ ହୋଇ ଏକାନ୍ତେ ବସିବ ଧ୍ୟାନ ବଳେ, ନାସିକା ଯେ ମେରୁକଣ୍ଠ ଶିରସ ରଖିବ, ଆପଣା ନେତ୍ରରେ ହେତୁ ଦ୍ୱାରେ ଅନାଇବ, ଜିଣିବ ଷଡ଼ହରି ଯା ଜ୍ଞାନ ବଳେ। ମନ ହେଲା ଘରର ଆଖି, ମନକୁ ନିରୋଧି ନେଇ ବାୟୁ ସଙ୍ଗେ ନା ନାସିକାଗ୍ରେ ଦୃଷ୍ଟି ନେଇ ସ୍ଥାପିବୁ ନିଶ୍ଚୟ, ସାଧିବୁ ତୁ ସମୀରକୁ ବିନ୍ଦୁ ଘରେ ପଶି, ମହାବ୍ରହ୍ମର ଦେଖିବୁ ଯେବେ ଜ୍ୟୋତି ରୂପ। ସେ ଜ୍ୟୋତି କେମିତିକାର କ'ଣ, ତାକୁ ଗୀତା ନାହିଁ, ଭାଗବତ ନାହିଁ, ସାହିତ୍ୟ ନାହିଁ, ମୁନି ଋଷିମାନେ ନାହିଁ, କିଏ ଭଗବାନ ପରମାତ୍ମାଙ୍କର ଠିକଣା ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ଭଗବାନ ପରମାତ୍ମାଙ୍କର ଠିକଣା କେହି ତାର ଠିକଣା ଦେଇପାରିବେନି। କିନ୍ତୁ ତାର ଠିକଣା ସେତେବେଳେ ମିଳିଯିବ, ସିଏ ଭଗବାନ କେଉଁଠି ବିଶ୍ରାମ ନିଅନ୍ତି ନା ଦୁର୍ଲଭ ମନୁଷ୍ୟ ଦେହ ଭିତରେ ସେ ତାଙ୍କର ପରିଚୟ ଦିଅନ୍ତି। ତେଣୁ ରାମ ହେଇଥିଲେ, କୃଷ୍ଣ ହେଇଥିଲେ, ସେଥିପାଇଁ ନା ଭଗବାନ ବିବେକ ଜ୍ଞାନ, ମନୁଷ୍ୟ ଜ୍ଞାନ ଯାହା ପାଖରେ ଅଛି, ସେଇ ଜ୍ଞାନ ଯଦି କରିଦେଲା, ସେଇ ଜାଗାକୁ ସେ ଭଗବତ ପାଇଗଲା। ଏଣୁ ଯାହା ପାଖରେ ରାମ ନାମ ଶବ୍ଦ ଥିଲା, ସେ ରାମ ଭଳିଆ ପାୱାରଫୁଲ୍ ହେଉଥିଲା। ତା ବୋଲି ସବୁ ରାମ ରାମ ନୁହଁ, ରାମ।